ମହେନ୍ଦ୍ର ସିଂ ଧୋନି ଦେଲେ ବଡ଼ ମନ୍ତବ୍ୟ, ସୂର୍ଯ୍ୟକୁମାରଙ୍କୁ ନ ଖେଳାଇଲେ ପସ୍ତେଇବ ଭାରତ। ଦର୍ଶକ ବନ୍ଧୁ, ପୂର୍ବତନ cricketer captain cool mister Mahendra Singh Dhoni ସୂର୍ଯ୍ୟକୁମାରଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଯଦି ସୂର୍ଯ୍ୟକୁମାରଙ୍କୁ ନ ଖେଳାଇବ, ତାହେଲେ ବଡ଼ ଅସୁବିଧାରେ ପଡ଼ିପାରେ। ଶୁଭମନ ଗିଲ୍ ଡେଙ୍ଗୁ କାରଣରୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ଇଶାନ କିଶାନ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ଓଭରରେ ହିଁ 0 ରନ୍ରେ ଆଉଟ୍ ହୋଇଯାଇଥିଲେ ଓ ଶ୍ରେୟସ ଆୟର ମଧ୍ୟ ଦାୟିତ୍ୱହୀନ ଭଳି ସଟ୍ ଖେଳି ପାଭିଲିୟନ ଫେରିଥିଲେ। ତେବେ ଭାରତ ତାର ପରବର୍ତ୍ତୀ ମୁକାବିଲାମାନଙ୍କରେ ସୂର୍ଯ୍ୟକୁମାରଙ୍କୁ ଖେଳାଇବା ଉଚିତ, କାହିଁକିନା ବର୍ତ୍ତମାନ ପ୍ରାୟ ସବୁ ଦଳ 300 ରନ୍କୁ ଚେଜ୍ କରିଦେଉଛନ୍ତି। 300 ରନ୍ର ଚେଜ୍ କରିବା ସହଜ ହୋଇଗଲାଣି। ଆମ ପାଖରେ ସୂର୍ଯ୍ୟକୁମାର ଭଳି ଖେଳାଳି ଥାଉ ଥାଉ ଆମେ ଯଦି କୌଣସି ମ୍ୟାଚ୍ରେ 400 ରନ୍ ବିଜୟ ଲକ୍ଷ୍ୟ ପାଇବା, ତେବେ ମଧ୍ୟ ତାକୁ ଚେଜ୍ କରିପାରିବା। ତେବେ ମୋ ମତରେ ଇଶାନ କିଶାନଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଖେଳାଇବା ଉଚିତ, କାହିଁକିନା କେଏଲ୍ ରାହୁଲ ବହୁତ ଭଲ ଫର୍ମରେ ଅଛନ୍ତି। ଦଳ କେଏଲ୍ ରାହୁଲଙ୍କ ଓପନିଂ କରିବା ଖେଳାଇବା ଉଚିତ। କେଏଲ୍ ରାହୁଲ ଜଣେ ଭଲ ଓପନର, ସେ ଆଗରୁ ମଧ୍ୟ ଓପନିଂ କରୁଥିଲେ। ଇଶାନ କିଶାନଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଖେଳାଇଲେ ସେ 6 ନମ୍ବରରେ ବ୍ୟାଟିଂ କରିବେ, ଯେତେବେଳେ ଫିନିସର ଭୂମିକା ସହଜ ନିଭେଇ ପାରିବେ। ଦଳ ଯଦି 5 ଓଭରରେ 60 ରନ୍ ଭଳି ସ୍କୋର ଆବଶ୍ୟକ କରୁଥିବ, ତେବେ ସୂର୍ଯ୍ୟକୁମାର ତାହା ସଂଗ୍ରହ କରିପାରିବେ।